ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଚିଜ୍ ବ୍ରେଡ଼୍ ସାଣ୍ଡୱିଚ୍ ବନେଇବା। ଆଉ ଘରେ ଆମେ ବନେଇ ପାରିବା, ଯେଉଁଟାକି ଆମେ ହୋଟେଲରେ ଯାଇ ଖାଇଥାଉ ବାହାରେ। ତ ଘରେ କେମିତି ପୁରା ଇଜି ୱେରେ ଯେମିତି ବନେଇ ପାରିବା, ସମସ୍ତେ ଖାଇପାରିବେ, ତ ଗାଁ ଷ୍ଟାଇଲର ଯେଉଁଟାକି ମୁଁ ବନେଇବି, ଆପଣ ସେମିତି ବନେଇବେ, ଖାଇବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଚିଜ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା। କେମିତି ବନାଉଛି ଆପଣମାନଙ୍କୁ ସେୟାର କରିବି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ସିଝା ଆଳୁକୁ ଏମିତି ଚକଟିକି ନେଇଯାଇଛି, ଦୁଇଟି ଆଳୁ। ସେଥିରେ ଗୋଟେ ପିଆଜ ଆଉ ତିନୋଟି କଞ୍ଚା ଲଙ୍କା ମୁଁ ନେଇଯାଇଛି କାଟିକି ଏମିତି ଛୋଟ ଛୋଟ, ତା ଦେହରେ ଦେଇଦେବା। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ଟିକେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲାରେ ଲୁଣ ଥାଏ, ସେଥିପାଇଁ ଲୁଣ ଦେଖିକି ଦେବେ। ତ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚକଟି ଦେଲି, ତାକୁ ସାଇଡ଼୍ କରିଦେବା। ମୁଁ ଏମିତି ବ୍ରେଡ଼୍ 4 ପିସ୍ ନେଇଯାଇଛି। ଏଇଟା ଆମର ମଲ୍ଟିଗ୍ରେନ୍ ବ୍ରେଡ଼୍ଟା, ଆପଣମାନେ ନର୍ମାଲ୍ ବ୍ରେଡ଼୍ ନେଇପାରିବେ। ସେଇଥିରେ ମୁଁ ଦେଖନ୍ତୁ ମେୟୋନିଜ୍ ସସ୍ କିଛି ନେଇଛି ଆଉ ଟମାଟୋ ସସ୍ କିଛି ନେଇଛି। ଆପଣ ଜାଗାରେ ମେୟୋନିଜ୍ ଯାହା ପାଖରେ ନାହିଁ ତ ଚିଲି ସସ୍ ନେଇପାରିବେ। ମୁଁ ଏଥିରେ ଲଗେଇ ଦେଉଛି ଗୋଟେ ସାଇଡ଼୍। ଦୁଇଟିରେ ମେୟୋନିଜ୍ ସସ୍ ଆଉ ଦୁଇଟିରେ ଟମାଟୋ ସସ୍ ଲଗାଇଦେବା। ଛୁଆଙ୍କୁ ଏଇଟା ଟିଫିନ୍ ବକ୍ସରେ ଆପଣ ଦେଇପାରିବେ। ହେଇଗଲା। ବର୍ତ୍ତମାନ ତା ଦେହରେ ଯେଉଁ ଆଳୁ ମସଲା ନେଇଥିଲେ ଏଇଥିରେ ଦେଇଦେବା। ଏମିତି ଆଳୁ ମସଲା ଦେଇଦେବା ଗୋଟେରେ, ଆଉ ଗୋଟେରେ ବି ମୁଁ ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟି ଜାଗାରେ ମୁଁ ଆଳୁ ମସଲା ଦେଇଦେଇଛି। ମୁଁ ପିଆଜ ଏମିତି ସ୍ଲାଇସେସ୍ କରି କାଟି ନେଇଛି, ପିଆଜ ଦେଇଦେବା। ଟମାଟୋ ବି ପତଳା ପତଳା କରି କାଟି ଦେଇଛି, ଟମାଟୋ ଦେଇଦେବା 2 ପିସ୍। ବର୍ତ୍ତମାନ ସେଥିରେ କିଛି ଗୋଲମରିଚ ପାଉଡ଼ର ଦେଇଦେବା। ସେଥିରେ ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବା।
ମୁଁ ଚିଜ୍ ନେଇଯାଇଛି। ଚିଜ୍କୁ ଏଥିରେ, ଆପଣଙ୍କ ପାଖରେ ଚିଜ୍ ନଥିଲେ ବି ଆପଣ ସ୍କିପ୍ କରିପାରିବେ। ଯେହେତୁ ମୋ ପାଖରେ ଚିଜ୍ ଅଛି, ମୁଁ ତାକୁ ଏମିତି କରିକି ଦେଇଦେଉଛି। ଆଉ ଗୋଟେ ଆଣିକିରି ଏମିତି ଦେଖନ୍ତୁ, ଇଏ କରିଦେବେ। ମୁଁ ଆଉ ଗୋଟେ ବି ସେଥିରେ ଚିଜ୍ ଇଏ କରିକି ଆପଣମାନଙ୍କୁ ଦେଖାଉଛି। ଏଥିରେ ବି ଚିଜ୍ ଦେଇଦେଇଛି, ଦେଖନ୍ତୁ। ଏଇଟା ବି ବନ୍ଦ କରିଦେବା, ଭଲ ଭାବେ ପ୍ରେସ୍ କରିଦେବା। ତାକୁ ବର୍ତ୍ତମାନ ସେକିବା ଚାଲନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ତାୱା ଗରମ କରିନେଇଛି। ସେଥିରେ ମୁଁ ବଟର୍ କିଛି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ବଟର୍ ନଥାଏ, ତାହେଲେ ଆପଣ ଗୁଆ ଘିଅ କିମ୍ବା ତେଲ ଦେଇପାରିବେ, କିନ୍ତୁ ଘିଅଟା ଭଲ ଲାଗେ। ବନେଇକି ଯେଉଁ ରଖିଥିଲି ତାକୁ ଦେଇଦେବା। ତାକୁ ସ୍ଲୋ ଜାଳରେ ହିଁ ଇଏ କରିବା। ଆଉ ଉପରେ ବି ବଟର୍ ଦେଇଦେବା। ବଟର୍ଟା ମେଲ୍ଟ ହେଇନି, ଫ୍ରିଜରେ ବର୍ତ୍ତମାନ ବାହାର କଲି। ତାକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସେକି ହେଇଯାଇଛି। ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ ବି ହେଇଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ। ବହୁତ କମ୍ ସମୟରେ ହେଇଯାଏ। ଆକୁ ବାହାର କରିଦେବା। ବର୍ତ୍ତମାନ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଆକୁ ମୁଁ ମଝିରୁ କଟ୍ କରିଦେଉଛି। କଟ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେହେତୁ ମୁଁ ଚିଜ୍ ଦେଇଥିଲି, ଏମିତି ଇଏ ହେଇଛି। ଆଉ ଗୋଟେ ବି କଟିଂ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଉପରେ ଚିଜ୍ ବି ପକାଇ ପାରିବେ, ନଚେତ୍ ଏମିତି ବି ଖାଇପାରିବେ। ମୋ ସ୍ୟାଣ୍ଡୱିଚ୍ ରେଡ଼ି। ଏହା ସହିତ ଦେଖନ୍ତୁ, ୱାଟରମେଲନ୍ ଜୁସ୍ ମୁଁ ରେଡ଼ି କରିଦେଇଛି। ତ କାହାକୁ ଭଲ ଲାଗେ, ଆସନ୍ତୁ ଖାଇବା ପାଇଁ। ତ ରହୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।